ସମସ୍ତଙ୍କୁ ଜୟ ଶ୍ରୀରାମ, ହର ହର ମହାଦେବ, ଭାରତ ମାତା କି ଜୟ, ବନ୍ଦେ ମାତରମ୍। ମୋର ଗୋଟେ ଫେର୍ ନୂଆ ବ୍ଲଗ୍ରେ ସ୍ୱାଗତ। ବନ୍ଧୁଗଣ, ଏଇଟା ମୁଇଁ ଆସିକି ଅଛେ ଏବେ ଆମର ଏଇଟା ବିନକାର ପ୍ରସିଦ୍ଧ ପାପକ୍ଷୟ ଘାଟରେ। ଦେଖିପାରୁଥିବେ ମୋର ପଛଆଡ଼େ। ବର୍ତ୍ତମାନ ମୁଇଁ ଆସିକି ପହଞ୍ଚି ଯାଇଛେ ଏଇନା। ତ ଚାଲୁନ୍ ଦେଖାମା କେନ୍ତା କାଣା ଅଛେ ଯେ ଏଇ ପାପକ୍ଷୟ ଘାଟ। ତ ଦେଖୁନ୍, ଏଇଟା ସବେ ଆମେ ଏଇଟା ଅଛୁ ଇହାଦେ ଏଇଟା ପାପକ୍ଷୟ ଘାଟ ଯେନ୍ ବିନକାର ପ୍ରସିଦ୍ଧ। ତ କେନ୍ତା କାଣା ବନା ହେଇଛେ ଯେ ଏଟା ସାମ୍ନାରେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଥିଲା। ଆମେ ଭିତରେ ଗଲୁ, ଦର୍ଶନ କଲୁ, ବଢ଼ିଆ। ମୁଁ ଭିଡ଼ିଓ ଉଠେଇ ନା ପାରିନ, କାଁ ହେଲା ଟିକେ ଭକ୍ତି କରି ଭଜନ ଟାଇପ୍ର କଲୁ ବୋଲେ ଉଠେଇ ନା ପାରିନ। ତ ଆସିଲା ପରେ ଇନେ ଆପଣ ଦେଖିପାରୁଥିବେ, ଇନେ ସାମ୍ନାରେ ପ୍ରଭୁ ମହାରାଜ ବଜରଙ୍ଗବଲି ହନୁମାନଜୀଙ୍କର ଷ୍ଟାଚୁ ଅଛି। ତ କେତେ ଜଣ ଶ୍ରଦ୍ଧାଳୁ ଅଛନ୍, ଆମେ ଇନେ ପଚରାମା ତାହାଙ୍କୁ, ସେମାନେ ବାହାରୁ ଇନେ ଦର୍ଶନ କରି ଆଇଛନ୍। ତ ଏଇଟା ଆମେ ବିନିକା ପାପକ୍ଷୟ ଘାଟରେ ଥିଲାବେଳେ କେତେ ଜଣ ଶ୍ରଦ୍ଧାଳୁ ଆସିଛନ୍, ଆମେ ତାଙ୍କୁ ପଚରାମା। ତ ଆଜ୍ଞା, ଆପଣ ଯେନ୍ ଆସିଛନ୍ ପାପକ୍ଷୟ ଘାଟକେ, ଏଇଟା ନା କେନୁ କେମିତି ଶୁଣିଥିଲେ ଆଉ କାଁ ହେଲା ଯେ କେନ୍ତା କରି ଇନକେ ଆସିଲେ?
ଆମେ ହଉଛୁ ଆଜ୍ଞା ଶିଆଲଖଣ୍ଡତା କୁଡ଼ାପାଲିର। ଆଉ ଏଇଟା ପ୍ରଥମ ଅନଙ୍ଗ ଭୀମଦେବ ଇନ ଥିଲାବେଲେ ଇନ ପାପ କ୍ଷୟ ହେଇଥିଲା। ତାଙ୍କର ଗୋଟେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ ଆର୍ ସେନ ତାଙ୍କର ପାପ କ୍ଷୟ ହେଇଥିଲା। ଆର୍ ସେଦିନୁ ଏଇଟା ପୂର୍ବପୁରୁଷରୁ ଏଇଟା ବହୁତ ଦିନ ଅଛି ଆଜ୍ଞା, ବଟବୃକ୍ଷ ବହୁତ ଦିନ ଅଛି। ଆଉ ଇନୁ ବୁଡ଼ ପକାଇଲେ ପାପ କ୍ଷୟ ହେସି ବୋଲିକିରି କହେସନ୍। ଆଉ ଏଥିର୍ଲାଗି ବହୁତ ଶ୍ରଦ୍ଧାଳୁ ଆଏସନ୍ ଆଜ୍ଞା। ଆମେ ବି ନାଁ ଶୁନିକିରି ଆସିଛୁଁ ଏଇଟା।
କେତେ ଜଣ କାଣା ଆପଣ ଆସିଛନ୍ ଆପଣଙ୍କର ସାଙ୍ଗେ?
ଆମେ ଆଜ୍ଞା ଆଇଛୁଁ 10-12 ଲୋକ ଆସିଛୁଁ, ଗୋଟେ ବୋଲେରୋରେ ଆସିଛୁଁ ଏଇଟା।
ନିଜ ନାଁଟା କହିବେ କାଣା ଆଜ୍ଞା?
ମୋର୍ ନାଁ ଆଜ୍ଞା ରାଜେଶ କୁମାର ପଟେଲ।
ଆପଣଙ୍କର କେନ୍ ଜିଲ୍ଲା, କେନ୍ ଜିଲ୍ଲାରୁ ଆସିଥିଲେ?
ଏଇଟା ଆମେ ଆଜ୍ଞା ବରଗଡ଼ ଜିଲ୍ଲା ଆମର।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଦେଖିପାରୁଥିବ, ଏଇଟା ସେ ବିନକାର ଆମର ଯେନ୍ ବଟବୃକ୍ଷ ଯେନ୍ ଛିଙ୍ଗଲିକିରି ଜାନା ନା କରସନ୍, ଏଇଟା ଯେନ୍ ଦେଖାଉଛେ ମୁଇଁ। ତ ଆପଣମାନେ ଦେଖିପାରୁଥିବେ ଏଇଟା। ତ ଦେଖିପାରୁଥିବେ ପୁରା ଭରିକିରି ଅଛେ। ଜିଲ୍ଲାର, ଓଡ଼ିଶାର, ରାଜ୍ୟର କୋଣ ଅନୁକୋଣରୁ ଦର୍ଶକମାନେ ଆସୁଛନ୍ ଦେଖବାର୍ ଲାଗି। ଇଟା ପାପକ୍ଷୟ ଘାଟ ବୋଲି କହେସନ୍ ଏଇ ଜାଗାକେ। ତ ମୁଇଁ ରେକମେଣ୍ଡ କର୍ମି, ଆପଣମାନେ ଯେବେ ବି ଆସିବେ ଇନେ ଆସିକିରି ନଦୀରେ ସ୍ନାନ କରବେ ଆଉ ଆସିକିରି ନା ପ୍ରଭୁ କପିଳେଶ୍ୱର ବିରାଜମାନ ଅଛନ୍ ନଦୀ ଖଣ୍ଡିରେ। ଏଇଟା ପାପକ୍ଷୟରେ ଦେଖିପାରୁଥିବେ ସବୁଆଡ଼େ। ଏଇଟା କାଲି ଦର୍ଶନ କଲି ମୁଇଁ। ପଛାଡ଼େ ଆମର ସବୁ ଏଇଟା ମନ୍ଦିର, ସେଟା କପିଳେଶ୍ୱର ମନ୍ଦିର ଥିଲା, ଏଇଟା ନାମ ମଣ୍ଡପ ଅଛି। ତାପରେ ମୋର ପଛାଡ଼େ ଦେଖିପାରୁଥିବେ ବାକି ସେଟା ବି ଅଛି। ତ ବର୍ତ୍ତମାନ ଏଇଟା ମୁଇଁ ଅଛେ ଏଇନେ, ଏଇଟା ଦର୍ଶନ କରୁଛୁ ଆମେ। ଏଇଟା ପାପକ୍ଷୟ ଘାଟର ଜଗନ୍ନାଥ ମନ୍ଦିର। ତାପରେ ସେପଟେ ଆପଣ ବିବାହ ବି କରିପାରିବେ, ମଣ୍ଡପ ଅଛି ସାଡ଼େ। କେ ବିହା ବି କାରୁଟି ଚାଲିଛେ ଆଜି, ଦେଖିପାରୁଥିବେ। ସାଡ଼େ ଏଟା ବରାତି ଚାଲିଛେ। ସମସ୍ତେ ବୁଲାବୁଲି କଲା ପରେ ଯାଇକରି ଆମେ ଏଇଟା ବିନକା ସିଦ୍ଧାର୍ଥ କଲେଜ ଦେଖିପାରୁଥିବେ, ବିଲ୍ଡିଂ ଅଛି। ତାର ସାମ୍ନାରେ ଚାହା ରସିଆ ବୋଲି ଦୋକାନଟେ ଅଛି। ସେନ୍କେ ଆସିକିରି ଆମେ ଏଇଟା ପିଲାମାନେ ଚାହା ଫା ପିନୁ ସମସ୍ତେ, ଆଉ ସମସ୍ତେ ବହୁତ ଖୁସି। ରିକୁ ଭାଇ ବି ବହୁତ ଖୁସି ପିଲାମାନଙ୍କୁ ଦାନ କରିକିରି। ଏନ୍ତା ଦାନ କରୁଥ, 100 ଟଙ୍କାଟା ଫୋନ୍ପେ କରିଦିଅ।
ଆଉ
ହଁ, ଆଉ ଆପଣମାନେ ଆସି ଆଜି ଆତିଥ୍ୟ ଯେନ୍ ପାଇଲେ ସୋନପୁର ଜିଲ୍ଲାରୁ, କାଣା କହିବେ?
ବହୁତ ବହୁତ ଖୁସି, ବହୁତ ଖୁସି। ଅଂଶୁମାନ ଭାଇ ଆଉ ରିକୁ ଭାଇ ଲାଗି ବହୁତ ଖୁସି, ଆଉ ଭାଇମାନଙ୍କର ସାଙ୍ଗେ ମିଶିକି।
ସାଡ଼େ ତ ଚିନ୍ତାମଣି ବହୁତ ଖୁସି ହେଇଗଲେ ଯେ ଫୋନରେ କଥା ଲାଗୁଛନ୍ ବି। ହାଏ ଚିନ୍ତାମଣି।